ନମସ୍କାର ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ସିନ୍ଦୁରର ବିଶେଷ ଭାବରେ ମହତ୍ଵ ରହିଅଛି। ଏହା ମହିଳା ନିମନ୍ତେ ତାହାର ସୁହାଗର ନିଶାନୀ ହୋଇଥାଏ। ବିବାହିତ ମହିଳାଙ୍କ ମଥାରେ ସିନ୍ଦୁର ନିହାତି ଭାବରେ ଲଗା ହୋଇଥାଏ। ବିବାହିତ ମହିଳାଙ୍କୁ ସିନ୍ଦୁର ବିନା ଅଧୁରା ମନାଯାଇଥାଏ। ଆମ ହିନ୍ଦୁ ପୌରାଣିକ କଥା ଅନୁଯାୟୀ ସିନ୍ଦୁରର ଆଧ୍ୟାତ୍ମିକ ମହତ୍ଵ ମଧ୍ୟ ରହିଅଛି। ସିନ୍ଦୁରକୁ ମଥାରେ ଲଗାଇବା ଦ୍ୱାରା ମହିଳାମାନେ ବିଶେଷ ଭାବରେ କିଛି ଭୁଲ ଗୁଡ଼ିକ କରିଦେଇଥାନ୍ତି, ଯାହା କାରଣରୁ ତାଙ୍କ ସ୍ୱାମୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମାନ୍ୟତା ଅନୁଯାୟୀ ଯେଉଁ ସ୍ତ୍ରୀ ମଝିରେ ସିନ୍ଦୁର ଲଗାଇବା ବଦଳରେ ସାଇଡ଼ରେ ଲଗାଇଥାଏ, ତାଙ୍କର ସ୍ୱାମୀ ମଧ୍ୟ ତାଙ୍କଠାରୁ ଦୂରରେ ରହିଥାନ୍ତି। ସ୍ୱାମୀ ସ୍ତ୍ରୀର ବ୍ୟକ୍ତିଗତ ଜୀବନରେ ମତଭେଦ ବନି ରହିଥାଏ। ଏହି ବିଷୟ ଆପଣ ଜାଣିଥିବେ ଯେ ଯେଉଁ ସ୍ତ୍ରୀ ନିଜ ମଥାର ମଧ୍ୟ ଭାଗରେ ଲମ୍ବା ସିନ୍ଦୁର ଲଗାଇଥାଏ, ତେବେ ତାଙ୍କ ସ୍ୱାମୀଙ୍କ ଆୟୁ ମଧ୍ୟ ଲମ୍ବା ହୋଇ ଚାଲି ଯାଇଥାଏ। ମାତା ପାର୍ବତୀଙ୍କର ମିଳିଥାଏ ଆଶୀର୍ବାଦ। ଯଦି ଆପଣଙ୍କୁ ଦେଖିବାର ଅଛି ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରିଥାନ୍ତି କି ନାହିଁ, ଏଭଳି ସ୍ଥିତିରେ ଆପଣ ନିଜ ସ୍ୱାମୀଙ୍କ ହାତରେ ସିନ୍ଦୁର ଲଗାନ୍ତୁ ଏବଂ ଦେଖନ୍ତୁ ଯେ ଆପଣଙ୍କ ନାକରେ ଅଳ୍ପ ମଧ୍ୟ ସିନ୍ଦୁର ପଡ଼ୁଅଛି, ତେବେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ଅନ୍ୟ ମାନ୍ୟତା ଅନୁଯାୟୀ ଯେଉଁ ସ୍ତ୍ରୀ ନିଜ ମଥାରେ ସିନ୍ଦୁରକୁ ନିଜ ମଥାରେ ଲୁଚାଇ ଦେଇଥାଏ, ତ ତାଙ୍କର ସ୍ୱାମୀ ମଧ୍ୟ ସମାଜରେ ଲୁଚି ଯାଇଥାଏ ଏବଂ ତାଙ୍କ ସ୍ୱାମୀଙ୍କୁ ସମ୍ମାନ ମିଳିନଥାଏ। ଏଥିପାଇଁ କୁହାଯାଇଥାଏ ଯେ ସିନ୍ଦୁରକୁ ଲମ୍ବା ଏବଂ ଏଭଳି ଲଗାନ୍ତୁ ଯେ ସମସ୍ତଙ୍କୁ ସଫା ସଫା ଦେଖାଯିବା ଉଚିତ। ସିନ୍ଦୁର ଦ୍ୱାରା ଶୃଙ୍ଗାର ହୋଇଥିବା ସ୍ତ୍ରୀ ସୌଭାଗ୍ୟକୁ ଦର୍ଶାଇଥାଏ ଏବଂ ଏହିଭଳି ମହିଳାଙ୍କ ସୁନ୍ଦରତା ଉପରେ ଲାଗିଥାଏ ନଜର। ମଥାରେ ସିନ୍ଦୁର ଲଗାଇବା ସମୟରେ ମହିଳାମାନଙ୍କୁ ବିଶେଷ ସାବଧାନ ରହିବାକୁ ହେବ। ସିନ୍ଦୁରକୁ ମଥାରେ ମଝି ଭାଗରେ ଲଗାଇବା ଆବଶ୍ୟକ। ଯଦି ଅନ୍ୟ ଜାଗାରେ ସିନ୍ଦୁର ଲଗାନ୍ତି, ତେବେ ମାନାଯାଇଅଛି ଯେ ତାଙ୍କର ସ୍ୱାମୀ ସହିତ ନିତିଦିନ ଝଗଡ଼ା ଲାଗି ରହିଥାଏ ଏବଂ ସେମାନଙ୍କ ସ୍ୱାମୀ କୌଣସି ଦ୍ୱିତୀୟ ସ୍ତ୍ରୀ ଆଡ଼କୁ ଆକର୍ଷିତ ହୋଇଯାଇଥାନ୍ତି। ଏଥିପାଇଁ ସିନ୍ଦୁରକୁ ସବୁବେଳେ ମଥା ମଝିରେ ଲଗାଇବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଏହିପରି କିଛି ନୂଆ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।